ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏମିତି ତ ବ୍ୟସ୍ତମୟ ଜୀବନ ଆମର ଚାଲିଛି। ବୋଉ ଅଛି ବୋଲି ଟିକେ ମାନେ କାମରେ ହେଲ୍ପ ହେଇଯାଉଛି, ନହେଲେ ତ ବାପରେ ବାପ, ମୁଣ୍ଡ ପୁରା ଟିଣ ହେଇଯାନ୍ତା। କ'ଣ ଆଉ କରିବା, ଏଇ ତ ଜୀବନ, ତାକୁ ବଞ୍ଚିବାକୁ ହେବ, ସେ ଯେମିତି ବି ହଉ।
ବାପା ସାଙ୍ଗେ ଯାଇ କ'ଣ ଆଣିବ? ମିଷ୍ଟା। ହଁ, ମିଷ୍ଟା। ଯା ଜଲ୍ଦି ଜଲ୍ଦି। ୟେସ୍, ମିଷ୍ଟା ଆଣିବ। ଯାଅ ଜଲ୍ଦି, ପାପା ସାଙ୍ଗେ ପିଇ ଦିଅ ମିଶ୍ରି ପାଣି। ମିଶ୍ରି ପାଣି ପିଇ ଦେଇକିରି ଯିବ। ତାପରେ ଖେଲମା ଆଣିବନି, ମିଷ୍ଟା ଆଣିକି ଆସିବ। ରକ୍ଷାବନ୍ଧନ କରିବା ଆଜି। ଆଜି ହାପି ରକ୍ଷାବନ୍ଧନ। କେଡେ ହାଇ। ଯାଅ ପାପା ପାଖକୁ। Go to your papa. ମୋ ମାଳି ସୁନା, ଯା ପାପା ପାଖରେ ଟିକେ ପିଇଦବ ଯା। ଗୋ ଗୋ ଗୋବିନ୍ଦା, ଗୋ ଗୋବିନ୍ଦା, ଗୋ ଗୋବିନ୍ଦା, ଗୋ ଗୋବିନ୍ଦା। ପାପା ପାଖକୁ ଯାଅ, ପାପା ପାଖକୁ ଯାଅ, ଆଉ ଆକ୍ଟିଂ କରନି। ପୁଣି ଦେଖିଲ, ଏଇଟା ମୋ ମାମାର ଭାଇ ପଠେଇଛି ଘର। ମାମା ତା ଭିତରେ ଖେଲୁଛି। ଆସ ଆସ। ମାମା ମିଷ୍ଟା ନେଇକି ଆସିଲ। କେତେ ଆସୁଛି ମୋ ଧନ। ଆସ। ହଁ, ଓକେ।
ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ କିଛି ସେୟାର କରିପାରୁନଥିଲି। ତ ଏଇଟା ଆଜି ହେଉଛି ଆମର ରକ୍ଷାବନ୍ଧନର ବ୍ଲଗ୍, ଆପଣମାନଙ୍କ ସହିତ ସେୟାର କରୁଛି। ରକ୍ଷାବନ୍ଧନ ଦିନ ବି ଆମେ ସମସ୍ତେ ବହୁତ ଭଲରେ ନଥିଲୁ। ସମସ୍ତେ ମାନେ ସିଲୁକୁ ଦେହ ଖରାପ ଥିଲା, ମୋତେ ବି ଦେହ ଟିକିଏ ଟିକେ ଭଲ ହେଇଥିଲା। ତ ଝିଅର ବି ଦେହ ଖରାପ, ଖାସ ବହୁତ ହେଉଥିଲା, ଗୁଲୁଙ୍କର ବି ହେଉଥିଲା। ତ ଏଇଭଳିଆ ଭାବରେ ତଥାପି ରକ୍ଷାବନ୍ଧନ ତ ଆମେ ନିଶ୍ଚୟ ମାନେ ସେଲିବ୍ରେଟ୍ କରିବା, ଯେହେତୁ ଆମର ଗୋଟେ ଇଣ୍ଡିଆ, ଆମ ଓଡ଼ିଶାର, ଆମ ଓଡ଼ିଆ ପରମ୍ପରାର ସବୁଠୁ ଗୋଟେ ଭଲ ପର୍ବ, ଭାଇ ଭଉଣୀର ମାନେ ସମ୍ପର୍କର ପର୍ବ। ତ ସେଦିନ ଆମେ ନିଶ୍ଚୟ ସେଲିବ୍ରେଟ୍ ନ କରିକି ରହିପାରିବୁନି, ମାନେ ଯାହାହେଲେ ରାକ୍ଷୀ ତ ବାନ୍ଧିବୁ। ତ ସେଥିପାଇଁ ଆମେ ମାନେ ଯେମିତି ଯେମିତି ୱେରେ ବି ସବୁ ମାନେ ସମ୍ଭାଳି ନେଲୁ। ତ ଡୁଡା ଏବେ ସ୍କୁଲ ଯିବ, ତାକୁ ମୁଁ ଆଗ ରେଡ଼ି କରିଦେଉଛି। ତାର ରକ୍ଷାବନ୍ଧନ ସେଲିବ୍ରେସନ୍ ହେଇଗଲା ପରେ ତାକୁ ସ୍କୁଲ ଛାଡ଼ିଲା ପରେ, ସିଲୁର ଏବେ ଅଫିସ୍ ଚାଲିଛି, ଗୁଲୁଙ୍କର ବି ଅଫିସ୍ ଚାଲିଛି। ଦୁଇ ଜଣ ଯାଙ୍କୁ ପୁଣି ଡାକିକି ଆଣିବି, ତାଙ୍କୁ ଅଧଘଣ୍ଟା ମାନେ ବ୍ରେକ୍ ନେଇକି ଅଫିସରୁ ଆସିବା ପାଇଁ କହିବି। ଏଇଭଳିଆ ଭାବରେ ମାନେ ଏତେ ଟଫ୍ ସିଚୁଏସନ୍ ଏବେ ଚାଲୁଛି ଦୁଇ ଜଣଙ୍କର ଅଫିସର ଏତେ। ଆଜି ସିଲୁ କେବଳ ଘରୁ କାମ କରୁଛି, ସେଇଟା ବି ଗୋଟେ ମାନେ ଭଲ ଜିନିଷ ଆଜି ପାଇଁ ଆମର ହେଇଛି।
ବେବି ଡାକୁଛି? କଣ କହୁଛି ବେବି?
ଏବେ କାନ୍ଦୁଛି, ଖାଇ କରୁଛି ଏ।
କ୍ରାଇଂ କରୁଛି?
ହଁ, ଦିଦି ଖାକୁ।
ହଉ, ତମେ ବେବି ସାଙ୍ଗେ ଜମା ବି ଟଚ୍ କରିବନି ବେବି ହେଲା।
ୱାଉ, ଲଲିପପ ଖାଇବନି।
ଏଇଠିକି ଆସ, ଏଇଠିକି ଆସ, ଜଲ୍ଦି ଜଲ୍ଦି। ମୋ ଶାଢ଼ୀଟା ଟିକେ ଦେଖିଲ, ଏଇଠିକି ଆସିଲ, ମୋ ଶାଢ଼ୀଟା ଟିକେ ଦେଖିଦେଲ ଜଲ୍ଦି। ରୁହ ରୁହ, ସାଇଡ୍ ସାଇଡ୍ ହୁଅ, ସାଇଡ୍। ମାମା, ଠିକ୍ ହେଇଛି? ମାମାର ଶାଢ଼ୀ ଠିକ୍ ହେଇଛି? ଓକେ, ଚାଲ ଯିବା, ଚାଲ ଯିବା, ଜଲ୍ଦି ଜଲ୍ଦି।
ଚାଲ, ଲିପଷ୍ଟିକ ଲଗେଇ ଦିଅ। ଏଇଟା ପାପାର।
ହଁ, ପାପାର ବକ୍ସ। ଚାଲ, ଲିପଷ୍ଟିକ୍ ଲଗେଇଦେବି, ଚାଲ। ସ୍କୁଲ ଯିବାକୁ ପଡ଼ିବ ମାମା, ସ୍କୁଲ ନଗଲେ କିଛି ଲାଭ ନାହିଁ ଦୁନିଆରେ। ସ୍କୁଲ ଯିବାକୁ ପଡ଼ିବ।
ମୁଁ ଠାକୁର ପୂଜା କରିଦେଇଛି, ଆମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ରାକ୍ଷୀ ବି ବାନ୍ଧି ଦେଇଛି, ଆଉ ଆମ ମୋର ଗନୁ ବାବାଙ୍କୁ ବି ରାକ୍ଷୀ ବାନ୍ଧି ଦେଇଛି। ତ ମୋର ଠାକୁର ପୂଜା ସବୁ ଦ ଏଣ୍ଡ। ଏବେ ଖାଲି ଡୁଡାର ରକ୍ଷାବନ୍ଧନ ହେଲା ପରେ ସିଲୁକୁ ଆଉ ଗୁଲୁଙ୍କୁ ତାଙ୍କୁ ଅଫିସରୁ ଡାକିକି ଆଣିବାକୁ ପଡ଼ିବ। ଗୁଲୁ ଏବେ ଆସିଛନ୍ତି, ସିଲୁ ଆସିନି କିନ୍ତୁ, ତ ସେଥିପାଇଁ ଆମେ ଅପେକ୍ଷା କରିଛୁ ସିଲୁକୁ।
ସ୍ମାଇଲ୍।
ସାଙ୍ଗମାନେ, ମୋ ଭଉଣୀ, ଆମ ବ୍ୟୁଟିଫୁଲ୍ ଶିଲା, ସେ ଆମକୁ ରାକ୍ଷୀ ପଠେଇ ଦେଇଛି। ବହୁତ ସାରା ରାକ୍ଷୀ ପଠେଇଛି ଆଉ ବହୁତ ଭଲ ଭଲ ରାକ୍ଷୀ ପଠେଇଛି। ତ ଆମେ ସବୁ ରାକ୍ଷୀ ବନ୍ଧାବନ୍ଧି ହେବା ପାଇଁ ବସିଗଲୁ। ବାପ ଝିଅଙ୍କର ପେହଲା ରାକ୍ଷୀ ବନ୍ଧା ହେବ। ବାପା ଝିଅକୁ ବାନ୍ଧିବ, ଝିଅ ବାପାକୁ ବାନ୍ଧିବ। ବାପ ଝିଅର ସମ୍ପର୍କ ତ ସବୁଠୁ ନିଆରା। ତ ଦୁଇ ଜଣଙ୍କର ରକ୍ଷାବନ୍ଧନ ଏବେ ଷ୍ଟାର୍ଟ ହେଇଗଲା।
ମାମାର ଆଗ ସାରିଦେବା, କାହିଁକିନା ମୋ ମାମାର ସ୍କୁଲ ଅଛି।
ସବୁ ଖାଇଦବ।
ସବୁ ଖାଇଦବ ମୋ ଝିଅ, ସବୁ ଖାଇଦବ।
ତୋର ଖାଲି ଖାଇବା ଚିନ୍ତା ଆଗ।
ହଁ, ଭେରି ଗୁଡ୍, ଭେରି ଗୁଡ୍। ହଁ, ପାପାଙ୍କୁ ଟିକେ ଦିଅ। ହଁ, ଏବେ ଟିକେ ସିନ୍ଦୁର ମୁଣ୍ଡରେ। ଭେରି ଗୁଡ୍। ଟିକେ ଚାଉଳ ଲଗା, ଚାଉଳ ଟିକେ ପକେଇ ଦିଅ ତା ମୁଣ୍ଡରେ। ଏବେ ମିଠା ଖୋଇଦବ।
ଗୋଟେ କୋଉଟା ଖାଇବ ଡୁଡୁ, କୋଉଟା ଖାଇବ?
ଏଇଠି ତୋର, ଏଇଟା ମାମା ଖାଇବ।
ହଁ, ଏଇଟା ମାମାକୁ ଦେଇଦିଅ, ମାମା।
ଗୋଟେ ଖାଅ, ତାପରେ ମାମୁଁ ଆଉ ପାପା ବି ଖାଇବେ ନା।
ଏଇ ସବୁ ଖାଇବ।
ନାଇଁ, ସବୁ ଖାଇଲେ ହବନି, ଗୋଟେ ଖାଅ।
ଏଇଟା ଖାଇବା, ଏଇଟା ଖାଇବା।
ନା, ଯୋଉଟା ଖାଇବା କଥା ଖା, ଗୋଟେ ଖା।
Okay, very good.
ବାପ ଝିଅଙ୍କର ରକ୍ଷାବନ୍ଧନ ସରିଗଲା। ଏବେ ଡୁଡା ପାଇଁ ଗୋଟେ ମିକ୍ସ ଭଜା ଗୋଟେ ବନେଇଛି ବୋଉ, ତାକୁ ବସି ଡୁଡା ଟିକେ ହାମ୍ କରିଦେବ। ଗାଧେଇ ପାଧେଇକି ରେଡ଼ି ସେଡ଼ି ହେଇଯାଇଛି ସେ। ତାକୁ ଏବେ ଖୋଇଦେଲା ପରେ ସେ ଏବେ ସ୍କୁଲ ଯିବ, ତାର ସ୍କୁଲ ଟାଇମ୍ ହେଇଗଲାଣି। ମୁଁ ବସି ତାକୁ ଖୁଆଇ ଦେଉଛି। ତାର ଟିଫିନ୍ ପୁଣି ପ୍ୟାକ୍ କରିନି, ତ ମନେ ପଡ଼ିଗଲା, ଆସିକି ଏଠି ତାର ଜଲ୍ଦି ଜଲ୍ଦି ସେ ଟିଫିନ୍ ପ୍ୟାକ୍ କରିଦେଲି। ଟିକେ ମିଠା ବି ତାକୁ ଆଜି ଟିଫିନ୍ରେ ଦେଇଦେଇଛି। ସେ ଆଜି ଖାଇବ, ଏନ୍ଜୟ କରିବ। ମିଠା ତାକୁ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆଉ ଡିଫରେଣ୍ଟ ଟାଇପ୍ର ମିଠା ଦେଖିଲା ମାନେ ସେ ଯେଉଁ ଏକ୍ସାଇଟେଡ଼ ହେଉଛି, ଆଉ କାନ୍ତି ସୁଇଟ୍ର ଯେଉଁ ସବୁ, ତ ମୁଁ ଆଜି ସେଥିପାଇଁ ଗୁଲୁଙ୍କୁ କହିଥିଲି, ମାନେ ସବୁ ପ୍ରକାର ମିଠାରୁ ଦୁଇ ଦୁଇଟା ପିସ୍ ନେଇ ଆସିବ, ତ ଆମର ରାକ୍ଷୀ ରକ୍ଷାବନ୍ଧନ ସେଲିବ୍ରେସନ୍ ହେଇଯିବ। ତ ଡୁଡାର ସ୍କୁଲ ପାଇଁ ରେଡ଼ି ହେଇକି ଡୁଡା ଏବେ ଚାଲିଲା ସ୍କୁଲ। ତାପରେ ଆମେ ସିଲୁ ଆସିଲେ, ତା ଅଫିସରୁ ଫୁର୍ସତ ମିଳିକି ମାନେ ଲିଜରରେ ଆସିଲେ, ତାପରେ ଆମେ ଯାଇକି ରକ୍ଷାବନ୍ଧନ ସେଲିବ୍ରେସନ୍ କରିବୁ। ସିଲୁ ଏବେ ପୁରା ଏଭ୍ରିଡେ ଅଫିସ୍ ଯାଉଛି, ମାନେ ସବୁଦିନ ତାକୁ ଏବେ ଅଫିସ୍ ଯାଇକି ହିଁ ଅଫିସ୍ କରିବାକୁ ପଡ଼ୁଛି। କିନ୍ତୁ ମାନେ ଆଜି ମୁଁ ତାକୁ କହିଥିଲି କି ୱାର୍କ ଫ୍ରମ୍ ହୋମ୍ ନେବା ପାଇଁ। ୱାର୍କ ଫ୍ରମ୍ ହୋମ୍ ନେଲେ ହିଁ ଆମେ ଘରେ ଯେତେବେଳେ ଲିଜର ଆୱାର ମିଳିବ, ତ ସେଇ ଟାଇମ୍ରେ ଆମେ ରକ୍ଷାବନ୍ଧନ ସେଲିବ୍ରେସନ୍ କରିପାରିବା।
ଧନ, ବାଏ, ଜଲ୍ଦି ଯାଅ, ପାପା ଠିଆ ହେଲାଣି, ଯାଇକି ସେଠି ଯା, ଜଲ୍ଦି ଜଲ୍ଦି ଯା, ଜଲ୍ଦି ଗୋ। ବାଏ ବାଏ ବାଏ। ଧନ, ସିଆଡ଼େ ଯାନି, ଏଇ ଯା, ପାପା ପାଖକୁ ଯାଅ, ପାପା ପାଖକୁ ଯା। ଧନ, କ'ଣ ହେଲା ମାମା? ଜଲ୍ଦି ଯା, ଜଲ୍ଦି। ହୁଁ, ଗେଲୁ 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 ମୋ ଧନ, ଯା ଜଲ୍ଦି ଜଲ୍ଦି ଯା, ଜଲ୍ଦି ଜଲ୍ଦି ବି, କ୍ୱିକ୍ କ୍ୱିକ୍ କ୍ୱିକ୍। ଗେଲୁ। ହଁ, ଗେଲୁ ଗେଲୁ। ହଁ, ଓକେ ଓକେ, ଯାଅ ଯାଅ। ହୁଁ, ହଁ, ହେଲା, ହଁ, ହେଲା ହେଲା ମୋ ଧନ। ହଁ, କୁଟୁ କୁଟୁ କୁଟୁ।
ମାନେ ଡୁଡା ଜାଣିଛି, କିନ୍ତୁ ସେ ଆକ୍ସେପ୍ଟ କରିପାରୁନି କି ମାନେ ମାମା ତାକୁ ନେବନି ଡ୍ରପ୍ କରିବା ପାଇଁ ସ୍କୁଲରେ, ପାପା ନେବେ। ସେଇଟା ଜମା ବି ଚାହୁଁନି। ସେ ଚାହୁଁଛି, ଦେଖନ୍ତୁ, ପୁଣି ଥରେ ରିଟର୍ଣ୍ଣ ଆସିଯାଇଛି, ପୁଣି ଥରେ ଟିକେ ଗେଲୁ ହେଲା, ପୁଣି ବହୁତ ବୁଝେଇଲା ପରେ ପୁଣି ଯାଇକି ଗଲା। ଏଇଭଳିଆ ଭାବରେ ମାନେ ଖାଲି ବାର ବାର ଆସୁଛି, ମାମା ସାଙ୍ଗେ ଟିକେ ଗେଲୁ ହେଉଛି। ପୁଣି ମାନେ ସେ ଚାହୁଁଛି କି ମୁଁ ତାକୁ ନେବା ପାଇଁ ସ୍କୁଲ ଛାଡ଼ିବା ପାଇଁ, କିନ୍ତୁ କ'ଣ କରିବା, ଏବେ ମୁଁ ନେଇପାରୁନି। ତ ଏଇଠି ଆସିଲା ବେଳକୁ ପୁଅ କାନ୍ଦିଲାଣି। ସିଲୁ ଏବେ ତାକୁ ଲିଜର ମିଳିଛି, ସେ ଆସିଯାଇଛି, ପୁଅକୁ ବସିକି ଟିକେ ମାନେ ସୁଦ୍ କରୁଛି। ତ ଏବେ ଆମେ ଯିବା ରାକ୍ଷୀ ରକ୍ଷାବନ୍ଧନ କରିବା, କିନ୍ତୁ ତା ପୂର୍ବରୁ ମୋତେ ଟିକେ ପୁଅକୁ ସୁଦ୍ କରିକି ଯିବାକୁ ପଡ଼ିବ। ତ ଟିକେ ଫିଡ଼ିଂ ତାକୁ କରେଇକି ତାପରେ ମୁଁ ଯିବି। ସାଙ୍ଗମାନେ, ବ୍ରୋ, ବ୍ରଦର, ଭାଇ, ଭେୟା, ଏ ସବୁ ୱାର୍ଡ଼ ଗୁଡ଼ା, ଏଇ ସବୁ ମାନେ ଯେଉଁ ବି ଲାଙ୍ଗୁଏଜରେ ଭାଇର ମାନେ ମିନିଂଟା, ଆନ୍ନା, ଏସବୁ ୱାର୍ଡ଼ ମାନେ ଯେଉଁ ବି ଲାଙ୍ଗୁଏଜରେ ଆପଣ ଭାଇର ଭାଇ ୱାର୍ଡ଼ଟା ଶୁଣନ୍ତୁ, ମାନେ ନିହାତି ହୃଦୟକୁ, ମନକୁ ଆଉ ମାନେ ସବୁ କାନକୁ, ସବୁକୁ ମାନେ ବହୁତ ହି ଶାନ୍ତି, ତୃପ୍ତି, ଆନନ୍ଦ ମିଳେ। ମାନେ ଯେମିତି ଲାଗେ ଗୋଟେ ସପୋର୍ଟିଭ୍, ମାନେ ଗୋଟେ ସପୋର୍ଟ ଗୋଟେ ସବୁବେଳେ ଆମ ସାଙ୍ଗରେ ଅଛି। ତ ଭାଇ ୱାର୍ଡ଼ଟା ଶୁଣିଲା ମାନେ ହିଁ ଲାଗେ କିଏ ଜଣେ ଆମ ପାଖରେ ଅଛି, ଯିଏ ସବୁବେଳେ ଆମ ପାଖରେ ଆସି ମାନେ ଆମ ସୁଖ ଦୁଃଖ ସବୁଥିରେ ଆମ ପାଖରେ ଆସି ଠିଆ ହେଇପାରିବ। ତ ସେମିତି ଫିଲ୍ ହୁଏ ନା। ତ ଗୁଲୁ ଆଉ ସିଲୁଙ୍କର ଏଠି ଶଳା ଭିଣେଇଙ୍କର ରକ୍ଷାବନ୍ଧନ ଚାଲିଛି। ମାନେ ଦୁଇ ଜଣ ଦୁଇ ଜଣଙ୍କୁ ସବୁବେଳେ ସପୋର୍ଟ କରନ୍ତି, ସବୁବେଳେ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ ସହଯୋଗ କରିବେ। ସେଇ ମାନେ ପରସ୍ପର ଭିତରେ ପ୍ରତିଜ୍ଞା କରିକି ସବୁ ରକ୍ଷାବନ୍ଧନରେ ସିଲୁ କହେ ମୁଁ ଭାଇନାଙ୍କଠି ରାକ୍ଷୀ ବାନ୍ଧିବି, ତ ଗୁଲୁ ବି ସିଲୁଠି ରାକ୍ଷୀ ବାନ୍ଧନ୍ତି, ସିଲୁ ବି ଗୁଲୁଙ୍କଠି ରାକ୍ଷୀ ବାନ୍ଧେ। ଦୁଇ ଜଣ ଦୁଇ ଜଣଙ୍କୁ ସବୁବେଳେ ରାକ୍ଷୀ ବାନ୍ଧନ୍ତି। ତାଙ୍କ ଦୁଇ ଜଣଙ୍କ ସମ୍ପର୍କ ଦେଖିଲେ ମୋତେ ବହୁତ ହି ଭଲ ଲାଗେ। ପରସ୍ପର ଭିତରେ ତାଙ୍କର ବୁଝାମଣା ବହୁତ ସବୁବେଳେ ଭଲ ଥାଏ। ସିଲୁ ବହୁତ ଛୋଟ ଗୁଲୁଙ୍କଠୁ, ତ ସେ ତା ଭାଇନାଙ୍କୁ ବହୁତ ହି ରେସପେକ୍ଟ କରେ, ଆଉ ଗୁଲୁ ବି ତାକୁ ପୁରା ନିଜ ପୁଅ ଭଳିଆ, ଭାଇ ଭଳିଆ ଗୋଟେ ମାନେ ପୁରା ସ୍ନେହ କରନ୍ତି, ସବୁବେଳେ ତାର ଯତ୍ନ କରନ୍ତି, ସ୍ନେହ କରନ୍ତି। ଏବେ ମୋ ଟର୍ନ, ମୁଁ ଆସିଗଲି। ଏବେ ସିଲୁର ମୋର ରକ୍ଷାବନ୍ଧନ ହେବ। ସିଲୁ ମୋତେ ବି ରାକ୍ଷୀ ବାନ୍ଧେ, ମୁଁ ତାକୁ ବି ରାକ୍ଷୀ ବାନ୍ଧେ, କାହିଁକିନା ସେ ସବୁବେଳେ କହେ ମାନେ ମୁଁ କ'ଣ ଖାଲି ତୋତେ ରକ୍ଷା କରିବି, ତୁ ମୋତେ ରକ୍ଷା କରିବୁନି? ତ ମୁଁ ସେଥିପାଇଁ ସେ ମୋଠି ବି ରାକ୍ଷୀ ବାନ୍ଧେ, ମୁଁ ତାଠି ବି ରାକ୍ଷୀ ବାନ୍ଧେ। ଆକ୍ଚୁଆଲି ଆମ ଘରେ ଆମେ ସମସ୍ତେ ସମସ୍ତଙ୍କଠି ରାକ୍ଷୀ ବାନ୍ଧୁ। ଆମେ ବାପାଙ୍କଠି ବି ରାକ୍ଷୀ ବାନ୍ଧୁ, ବୋଉଠି ବି ରାକ୍ଷୀ ବାନ୍ଧୁ। ତ ଆମ ଘରେ ପରସ୍ପର ସମସ୍ତେ ସମସ୍ତଙ୍କୁ ରକ୍ଷା କରିବେ। ତ ସେଥିପାଇଁ ସମସ୍ତଙ୍କୁ ରକ୍ଷା କରିବା ବି ଜରୁରତ ବି ଥାଏ। ଆମେ ପରସ୍ପରକୁ ରକ୍ଷା କରିବା ଜରୁରୀ, ଆଉ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ନିହାତି ଜରୁରୀ। ତ ସେଥିପାଇଁ ପରିବାରରେ ସମସ୍ତେ ସମସ୍ତଙ୍କଠି ରକ୍ଷାବନ୍ଧନ ନିହାତି କରିବା ନିହାତି ଜରୁରୀ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର।
ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି ତେର ନଈ ସାତ ସାଗର। ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ।
କି ଖୁସି! ଆଉ ଯେତେ ଯାହା ରାକ୍ଷୀ ବଳିଥିଲା, ବହୁତ ସାରା ରାକ୍ଷୀ ସବୁ ସିଲା ପଠେଇଥିଲା ନା, ତ ଯେତେ ଯାହା ରାକ୍ଷୀ ବଳିଥିଲା ଦୁଇ ଜଣ ଯାକ ବନ୍ଧାବନ୍ଧି ହେଇ ପଡ଼ୁଛନ୍ତି। ମୁଁ ମୋର ମୋତେ ଦୁଇ ଜଣ ଯାକ ଗୋଟେ ଗୋଟେ ବାନ୍ଧି ଦେଇଛନ୍ତି, ମୁଁ ପୁରା ଖୁସି। ତ ସାଙ୍ଗମାନେ, ଆମର ପରସ୍ପରକୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ଆମେ ପରସ୍ପରକୁ ରାକ୍ଷୀ ବାନ୍ଧିକି ବହୁତ ଆଜି ଖୁସି ମଜା ଏନ୍ଜୟ କଲୁ। ଦେହ ଖରାପ ଭିତରେ ବି ଏଇ ଏନ୍ଜୟମେଣ୍ଟ ବହୁତ ହି ମଜା ଆସିଲା ଆକ୍ଚୁଆଲି, କାହିଁକିନା ଦେହ ବହୁତ ଦିନ ହେଲା ଖରାପ ରହୁଥିଲା। ତ ଆଜି ଏଇ ଏନ୍ଜୟମେଣ୍ଟ ବହୁତ ଖୁସି ଦେଲା ଆମମାନଙ୍କୁ।
ବହୁତ ସାରା ଫଟୋ ଉଠେଇଲୁ, ରାକ୍ଷୀ ବାନ୍ଧିଲୁ, ମଜା ଆସିଲା ପୁରା। ଡୁଡା ପଳେଇଛି ସ୍କୁଲ। ଓହ, ଯୋଉ କେଁ କଟର କରୁଛି ଡୁଡାଟା ମୋର। ଚାଲ, ଥାଳି ଥୋଇଦେବା।
ବୋଉକୁ ଗୋଟେ ମିଠା ଖୋଇଦେବା ଟିକେ।
ବୋଉ ପୁଅକୁ ଏଇଠି ଜଗିଥିଲା, ତ ମୁଁ ଆସି ବୋଉକୁ ରାକ୍ଷୀ ବାନ୍ଧିଦେଲି। ବୋଉକୁ କେମିତି ଭୁଲିଯିବା? ବୋଉ ତ ଆମର ସବୁ, ଆମକୁ ସେ ଜନ୍ମ କରିଛି, ଆମକୁ ସେ ଆଜି ପର୍ଯ୍ୟନ୍ତ ରକ୍ଷା କରି କରି ହିଁ ଏତେ ବଡ଼ ବନେଇଛି, ତ ତାକୁ ଆମେ ଭୁଲିବା କେମିତି? ତାକୁ ତ ପେହଲି ରାକ୍ଷୀ ବାନ୍ଧିବା କଥା। ମା ବାପା ତ ଆମ ପାଇଁ ଭଗବାନ। ମା ବନେଇଛନ୍ତି ଭଗବାନ, ସେଇଥିପାଇଁ ହିଁ କେବଳ ଯେତେବେଳେ ଭଗବାନ ନ ଆସିପାରନ୍ତି, ସେତେବେଳେ ମା ହିଁ ଆମ ପାଖରେ ସବୁବେଳେ ଥିବ ଆଉ ସବୁ ବିପଦ, ସବୁ ବାଧା ବିଘ୍ନ ସବୁଥିରୁ ଆମକୁ ରକ୍ଷା କରୁଥିବ। ସାଙ୍ଗମାନେ, ବୋଉକୁ ଡାଇବେଟିସ୍ ହେଇଯାଇଛି ନା, ତ ସେଥିପାଇଁ ବୋଉ ମନା କରୁଛି ମିଠା ଖାଇବିନି ଖାଇବିନି। ତ ମୁଁ ତାକୁ କହିଲି ଟିକେ ଖାଇଦେ, ଆଜି ରକ୍ଷାବନ୍ଧନ। ତ ସାଙ୍ଗମାନେ, ମୁଁ ସକାଳୁ ଆଉ ଏତେ ପର୍ଯ୍ୟନ୍ତ ରକ୍ଷାବନ୍ଧନ ହେଇସାରିନଥିଲା ଆମର ନା, ସେଥିପାଇଁ ଖାଇନଥିଲି। ତ ପୁଅ ଏଇଠି କାନ୍ଦିଲାଣି, ମୁଁ କର୍ଣ୍ଣଫ୍ଲେକ୍ସ ନେଇକି ପଳେଇ ଆସିଲି। ଆଉ ଡୁଡା ବି ସ୍କୁଲରୁ ଆସି ପହଞ୍ଚିଗଲା ଦେଖନ୍ତୁ, ଆଉ ଆସିକି ପାୟଲ ଦୁଇଟା ପିନ୍ଧିକି କି ଖୁସିରେ ଡ୍ୟାନ୍ସ କରୁଛି।
ମୁଁ ଗେଲି ଗେଲି।
ଚିପି ଦେଲା। ହଁ, ଧୀରେ କି ଧୀରେ ମାମା, ଧୀରେ। ମଦର ଇଣ୍ଡିଆ, ଆମେ ବସିଲୁଣି ଖାଇବାକୁ। କ'ଣ ବନେଇଛ? ୱାଓ, ବିୟୁଟିଫୁଲ୍ ଛୁଇଁ ଭଜାକୁ ଛୁଇଁ ସନ୍ତୁଳା, ଦହି ବୁନ୍ଦି, ଇଏ ବିନ୍ସ ଭଜା। Wow, this is so beautiful, I love this one. ପୁଣି ଏଇଟା କ'ଣ, ଟମାଟୋ ଖଟା କରିବୁ?
ଖାଲି ବସେଇ
ପୁଣି ଶାଗ ଭଜା। ମାଇ ଗଡ୍, ଆଜି ବହୁତ ସାରା ରାନ୍ଧି ପକେଇଲାଣି ମୋ ବୋଉ। ଆଜି ଗହ୍ମା ପୂର୍ଣ୍ଣିମା ରାନ୍ଧା ରୁନ୍ଧି ହେଇଛି ଆମର। ଆଉ ଚାଲ ଜଲ୍ଦି ଜଲ୍ଦି ଖାଇବା। ମୋ ମାମାର ଥାଳି ରେଡ଼ି, ଚାଲ ଜଲ୍ଦି ଜଲ୍ଦି ହାମ କରିବ ମୋ ମାମୁନି। ମାମୁନି ବସି ଖାଲି ମୋବାଇଲ ଦେଖି ପକେଇଲାଣି, ଦେଖି ପକେଇଲାଣି।
ତ ସାଙ୍ଗମାନେ, ଏଇଭଳିଆ ଭାବରେ ଆମର ରକ୍ଷାବନ୍ଧନଟା କଟିଥିଲା। ସୁଖ ଦୁଃଖର ସଂସାର, କ'ଣ ଆଉ କରିବା? ତ ଚାଲନ୍ତୁ, ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ସେତିକି ସମୟ ପର୍ଯ୍ୟନ୍ତ ବାଏ ବାଏ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, please like, share and subscribe କରିବାକୁ ଜମା ବି ଭୁଲିବେନି। Bye, love you all.